ଟେକି କୁହ ଜୟ ଜଗନ୍ନାଥ।
କୁଆଡ଼େ ଗଲା ଧୋନି ଭାଇ ବ୍ଲଗ? ଧୋନି ଭାଇ ବ୍ଲଗ କ'ଣ ବ୍ଲଗ କରି ଆସିନି କି? ଧୋନି ଭାଇ ବ୍ଲଗ କ'ଣ ପାଇଁ ଆଉ ଭିଡ଼ିଓ ପୋଷ୍ଟ କରୁନି? ଧୋନି ଭାଇ ବ୍ଲଗର କ'ଣ ହେଲା? ଧୋନି ଭାଇ ବ୍ଲଗ କ'ଣ ପାଇଁ ଆଉ ଭିଡ଼ିଓ ଚ୍ୟାନେଲ 2 ମାସ ହେଲେ ଆସୁନି? ତ ଫ୍ରେଣ୍ଡସ୍, ଏମିତି କିଛି ସବୁ ଯାକ କଥାର ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ବା ବର୍ଣ୍ଣିଂ କରିବା। ତ ତା ପାଇଁ ଷ୍ଟିଲ୍ ଏବେ ବି 2 ଜଣ ସବସ୍କ୍ରାଇବର ଫ୍ୟାମିଲି ମୋତେ ମେସେଜ କରିଥିଲେ, ଭାଇ କ'ଣ ପାଇଁ ଭିଡ଼ିଓ ଆଣୁନ? ତ ସେଥିର ସବୁ ଯାକ ରିଜିନ୍ ଆଜି ମୁଁ ଏଇ ଭିଡ଼ିଓରେ ସେୟାର କରିବି ଆପଣମାନଙ୍କୁ। ତ ଡେରି କରନ୍ତୁନି, ଷ୍ଟାର୍ଟ କଣ୍ଟିନ୍ୟୁ କରନ୍ତୁ ମୋ ସହିତ ଏ ଭିଡ଼ିଓଟା। ତ ଚାଲନ୍ତୁ, ଆଗକୁ ଦେଖନ୍ତୁ।
तू समझा? हाँ। नहीं, तू समझा नहीं।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Dhoni ଭାଇ ବ୍ଲଗ। ତ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ବି ମଧ୍ୟ ଥିବେ। ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ସେମିତି ସବୁବେଳେ ପାଇଁ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଆଜି ଆସିବାକୁ ଯାଉଛି ଚ୍ୟାନେଲରେ ଭିଡ଼ିଓ, କାହିଁକି ନା ଆଜିକି 2 ମାସ 7 ଦିନ ହେଲା ଭିଡ଼ିଓ ଆସିନଥିଲା ଚ୍ୟାନେଲରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଦେଖିବା ଆଉ କ'ଣ କେମିତି ହେଇଛି ନିହାତି କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟା ଆସୁଛି କିଛିଟା ଫେକ୍ ଆଉ କଣ୍ଟେଣ୍ଟ ସବସ୍କ୍ରାଇବର ମାନଙ୍କ ପାଇଁ ଆଉ କିଛିଟା ବଣ୍ଡିଙ୍ଗ ହେଇ କରିଥିବା ଫେକ୍ କ୍ରିଏଟର ଆଉ ତାଙ୍କ ଉପରକୁ ନେଇ ଆଜିର ଭିଡ଼ିଓଟି ବନା ହେଉଛି। ଆଉ ଆମର ଯେଉଁ ୟୁଟ୍ୟୁବରେ ଆସିଥିଲା କିଛିଟା ନୂଆ ନିୟମ, ତ ସେଥି ସବୁ ଦେଖି ଆମେ ବର୍ତ୍ତମାନ ଭିଡ଼ିଓ ବନେଇବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ।
जनता माफ नहीं करेगी।
ଫାଇନାଲି ଆଜି ଆସିଲା ଏଇଭଳିଆ ମୌସୁମ ଦେଖି ଆଜି ଆସିଲା ଭିଡ଼ିଓଟା ବନେଇବା ପାଇଁ। ତା ସହିତ ମୁଁ ଆଜି ଘରେ ଥିଲି, କିଛି ଫ୍ରି ଥିଲି, କିଛି କାମ ନଥିଲା। ତ ଭାବିଲି ଚାଲ, ଡେରି ନକରି ଆଜିର ଗୋଟେ ବ୍ଲଗ୍ଟେ ବନେଇବା। ତ ଦେଖନ୍ତୁ, ଆଜିର ମାହୋଲଟା ଏମିତି କିଛି ଅଛି ଆଉ ପାଣିପାଗ ଖୁବ୍ ମାନେ 3ରୁ 4 ମାସ ପରେ ଆଜି ବର୍ଷା ହେବାକୁ ଯାଉଛି। ଆଉ ଏଇଟା ଏମିତି କିଛି ଅଛି ଗାଁର ଭ୍ୟୁ। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆସିଲାଣି ଆଉ ଏମିତି କିଛି ବର୍ଷା ଚାଲିଛି। ଆଉ ବର୍ତ୍ତମାନ ବର୍ଷା ବି ହେଇଠି ଦେଖନ୍ତୁ ପକେଇଲାଣି ଟିକେ ଟିକେ ବର୍ଷା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ।
ओ भाई, ये क्या है?
ଫ୍ରେଣ୍ଡସ୍, ଫାଇନାଲି ଏଇ ଯେଉଁ 2 ମାସ 7 ଦିନ ଭିତରେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କାହିଁକି ଆସୁନଥିଲା, ବହୁତ ସାରା ଭାଇ ଆଉ ଭଉଣୀମାନଙ୍କ କମେଣ୍ଟ ଥିଲା। ତାର ଆଜି ରିପ୍ଲାଏ ମୁଁ ଦେବି ଏଇ ଭିଡ଼ିଓରେ। କାହିଁକି ନା କିଛି ଦିନ ତଳେ ଗୋଟେ ଜଣେ ସାଙ୍ଗ ମୋ ସହିତ ମିଶିଥିଲା, ଯାହାକି କଣ୍ଟ୍ରୋଭର୍ସି ମିଶିବା ସହିତ ସେ ମୋ ସାଙ୍ଗେ କଣ୍ଟ୍ରୋଭର୍ସି କଲା। କଣ୍ଟ୍ରୋଭର୍ସି କରିବା ଭିତରେ ତାର ମୋର ଟିକେ କିଛିଟା ଡିସକସନ୍ ଯୋଗୁରୁ ତ ତାର ମୋର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା। ତାପରେ ସିଏ କ'ଣ କଲା ନା, ମୋ ଉପରେ ମୋ ରାଗଟା ନ ରଖି ସିଏ ଡାଇରେକ୍ଟ କ'ଣ କଲା ନା, ମୋ ଚ୍ୟାନେଲକୁ ହ୍ୟାକ୍ କରିଦେଲା, ଯାହାକି 7 ଦିନ ପର୍ଯ୍ୟନ୍ତ ମୋ ପାଖରେ ମୋ ଚ୍ୟାନେଲ ନଥିଲା। 7 ଦିନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ମୁଁ ଦେଖି ହିଁ ପାରିଲିନି। ଚ୍ୟାନେଲ ୟୁଟ୍ୟୁବ ତରଫରୁ 7 ଦିନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ ପଡ଼ିଗଲା। ତାପରେ ଚ୍ୟାନେଲ ଆସ୍ତେ ଆସ୍ତେ ମୋ ପାଖରୁ ପୁଣି ଫେରିଲା 7 ଦିନ ପରେ। ତ ମୋ ଚ୍ୟାନେଲଟାକୁ ଯେତେବେଳେ ସେ କାଟି ଦେଇଥିଲା, ତ ମୁଁ ବହୁତ ଅପସେଟ୍ ଥିଲି। ତ ଆଉ ଯେତେବେଳେ ଚ୍ୟାନେଲ ମୋ ପାଖକୁ ଫେରିଲା, ମୁଁ ବହୁତ ଖୁସିରେ ଆଉ ଖୁସି ହେଇଗଲି। ତା ଭିଡ଼ିଓ ବି ବନେଇ ପାରିନଥିଲି, କାହିଁକିନା କିଛି କାମ ଥିବାରୁ ମୁଁ ଆଉ ଭିଡ଼ିଓ ବନେଇ ହିଁ ପାରିନଥିଲି। ତ କ'ଣ ପାଇଁ ସିଏ ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ କରିଥିଲା ନା, କିଛିଟା ଛୋଟିଆ ଛୋଟିଆ କଣ୍ଟ୍ରୋଭର୍ସିରୁ ସିଏ ମୋ ଚ୍ୟାନେଲଟାକୁ ଷ୍ଟ୍ରାଇକ୍ ମାରି ଦେଇଥିଲା, ଯାହାକି 7 ଦିନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ମୁଁ ଦେଖୁ ଦେଖୁ କିନ୍ତୁ ମୋ ଆଇଡ଼ିରେ ଲଗଇନ୍ରେ ଅନ୍ ହିଁ ହେଉନଥିଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଛାଡ଼ ସେସବୁ କଥା, ଯାହା ହେଇଛି ହେଇଛି। ତାର ଇଏ ତା ପାଇଁ ୟୁଟ୍ୟୁବର ନୂଆ ନିୟମ ଆସିଯାଇଛି। ତ ନୂଆ ନିୟମଟା ଆମର ୟୁଟ୍ୟୁବରେ ଆସିଥିବାରୁ ସେଇଟା ଆସିଯାଇଛି।
अभी मजा आएगा ना भिड़ू।
ମାର୍ଚ୍ଚ 19ରୁ ୟୁଟ୍ୟୁବର ନୂଆ ନିୟମ। ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ଆଗାମୀ ଦିନରେ କିଛି ନୂଆ ରୁଲ୍ସ ଏବଂ ରେଗୁଲେସନ୍ସ ଆସିବାକୁ ଯାଉଛି। ଆଉ ଯେଉଁମାନେ ମଧ୍ୟ ୟୁଟ୍ୟୁବର ଅଛନ୍ତି ବା ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଚେତାବନୀ। କାରଣ ଯଦି ଆପଣ ସେମିତି କିଛି କଣ୍ଟେଣ୍ଟ ଆଣୁଛନ୍ତି, ଯଦି ତାହା ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଉଥିବ ବା ସେମିତି କିଛି ଖରାପ ବ୍ୟବହାର ଯଦି ଆପଣ ତାକୁ କରୁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରିଦେବ ୟୁଟ୍ୟୁବ। ଏମିତି କିଛି ମଧ୍ୟ ସୂଚନା ରହୁଛି। କମ୍ପାନୀର ଏଇ ଯେଉଁ ନୂଆ ନିୟମ ଆସନ୍ତା 19 ମାର୍ଚ୍ଚରୁ ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ଆସନ୍ତା ସପ୍ତାହରୁ।
और अभी तो रुको, क्लाइमैक्स अभी बाकी है।
ତ ଫ୍ରେଣ୍ଡସ୍, କିଛି ଜଣ ଆମ ସବସ୍କ୍ରାଇବର ଫ୍ୟାମିଲି ମାନଙ୍କ ମଧ୍ୟରୁ କିଛି ଜଣ ଭାଇ ଭଉଣୀମାନେ ଅଛନ୍ତି, ଯାହାକି କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିଥିଲେ ବା ଇନଷ୍ଟାରେ ବି ମୋତେ ମେସେଜ କରିଥିଲେ କି ଭିଡ଼ିଓରେ କ'ଣ ପାଇଁ ଭ୍ୟୁ ଆସୁନି, ଭିଡ଼ିଓ କ'ଣ ପାଇଁ ରେଗୁଲାର ଆସୁନି, ଭିଡ଼ିଓଟି କାହିଁ କ୍ୱାଲିଟି ଭଲ ଆସୁନି ବା ଭିଡ଼ିଓଟି ମାନେ ଭଲ ଭଲ କଣ୍ଟେଣ୍ଟ କାହିଁ ଆଣୁନ। ଯଦି ପ୍ରଥମ କଥା ଆସିବା ଆମେ ଭ୍ୟୁଜ୍ ଉପରୁ। ଭ୍ୟୁଜ୍ଟା ହେଉଛି ସବସ୍କ୍ରାଇବର ଫ୍ୟାମିଲି ମାନଙ୍କ ଉପରେ ଥାଏ ଭ୍ୟୁଜ୍ଟା ନିର୍ଭର, କାହିଁକି ନା ଡେଲିକା ଡେଲି ନୂଆ ନୂଆ କ୍ରିଏଟର, ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ୟୁଟ୍ୟୁବର ସବୁ ଆସୁଛନ୍ତି, ଯାହାକି ଆଜିକାଲି ଯଦି ସେମାନଙ୍କ ଭିଡ଼ିଓ ତାଙ୍କୁ ଭଲ ଲାଗିଲା, କାଲି ମୋ ଭିଡ଼ିଓ ବି ଭଲ ଲାଗିପାରେ। ତ ସେମାନଙ୍କ ଉପରେ ଡିପେଣ୍ଡ କରେ, କାହିଁକି ନା ସବସ୍କ୍ରାଇବର ସବୁବେଳେ ଚାହାନ୍ତି ଯେ କାହା ଭଲ ଭଲ ନୂଆ ନୂଆ ଭିଡ଼ିଓ ଆମେ ଦେଖିବା ପାଇଁ। ତ ଛାଡ଼ ସେସବୁ କଥା। ତ ଆମର ବି ଯେଉଁ ଦୁଇ ଜଣ କି ହଉ କି 200 ହଉ କି 300 ହଉ, ଯେଉଁ ଭ୍ୟୁ ଦ୍ୱାରା ଆମ ଯାଉଛି ଭିଡ଼ିଓରେ, ସେ ଭିଡ଼ିଓଟିରେ ଦୁଇ ଜଣ କି ଜଣେ ବି ଯଦି ଆମ ଭିଡ଼ିଓଟା ଦେଖିଲେ, ଆମ ପାଇଁ ସେଇଟା ବହୁତ ବଡ଼। କାହିଁକି ନା ସେମାନେ ତାଙ୍କ ମୂଲ୍ୟବାନ କିଛିଟା ମୂଲ୍ୟବାନ ସମୟରୁ ସେମାନେ ତାଙ୍କ 10 ମିନିଟ୍ କି 15 ମିନିଟ୍ ଦେଇ ଆମ ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି। ତ ସେତିକି ଆମ ପାଇଁ ବଡ଼। ତ ଆଉ ଅଧିକା ଆମର ଆଶା ନାହିଁ। ତ ଯାହାର ଇଚ୍ଛା ଆମ ଚ୍ୟାନେଲ୍ ଦେଖିଲେ ଦେଖନ୍ତୁ, ଯାହାର ନହେଲା ନାହିଁ। ତ ସିଏ ମୋ ସାଙ୍ଗେ ଯେମିତି କରିଥିଲା, ତା ପାଇଁ ସେମିତି ହେଇଯାଇଛି ବାଟ। ତ ୟୁଟ୍ୟୁବରୁ ନୂଆ ନିୟମ ଆସିଯାଇଛି ଯେ କିଛିଟା ଭଲ ଭଲ କଣ୍ଟେଣ୍ଟ ଆଉ ଆଡ଼ୁ ସାଡ଼ୁ କଣ୍ଟେଣ୍ଟ ଯଦି ଆପଣମାନେ ପକେଇବେ କି କିଛିଟା ସ୍ଲାଙ୍ଗସ୍ ଭିଡ଼ିଓ ମାଧ୍ୟମରେ ୟୁଜ୍ କରିବେ, ତ ଭିଡ଼ିଓ ଆପଣଙ୍କ ଡିଲିଟ୍ ହେଇଯିବ।
ନୂତନ ନିୟମ କାର୍ଯ୍ୟକାରୀ ହେବା ପରେ ଯଦି କୌଣସି କ୍ରିଏଟର ଏପରି କୌଣସି ସାଇଟ୍ କିମ୍ବା ଆପ୍ରୁ ନିଶ୍ଚିତ ରିଟର୍ଣ୍ଣ ଦାବି କରନ୍ତି, ତାଙ୍କର ବିଷୟବସ୍ତୁ ମଧ୍ୟ ୟୁଟ୍ୟୁବରୁ ଡିଲିଟ୍ କରିଦିଆଯିବ ଏବଂ ନିୟମକୁ କଡ଼ାକଡ଼ି କରି ୟୁଟ୍ୟୁବ ଅନଲାଇନ୍ କ୍ୟାସିନୋ କିମ୍ବା ଆପ୍ ପ୍ରଚାର କରୁଥିବା ବିଷୟ
Wow! Beautiful!
Friends, ଛାଡ଼ ସେସବୁ କଥା, ମୁଁ ଭୁଲି ସାରିଛି। ତ ଯାହା ହେଇଛି ୟୁଟ୍ୟୁବ୍ର ଯେଉଁ ଆମ କଣ୍ଟେଣ୍ଟ ଭିଡ଼ିଓ ବା ଯେଉଁ ସାରା ଇଏ ହେଉଥିଲା, ତ ସେସବୁ କଥା ମୁଁ ଭୁଲି ସାରିଛି। ବର୍ତ୍ତମାନ ଆମଠାରୁ ଚେଷ୍ଟା କରୁଛି କି ଡେଲିକା ଡେଲି ପାଇଁ ଭିଡ଼ିଓ ଆଣିବା। ତ ତା ସହିତ ଯାହା ହେଇଥିଲା ପୂର୍ବ ପଛ କଥା ଛାଡ଼ି ବର୍ତ୍ତମାନ ଆମେ ଆଗକୁ କେମିତି ଆମ ଇଏ କରିବା ବା ଚ୍ୟାନେଲ୍ ବଣ୍ଡିଙ୍ଗ ହେବ। ଆଉ ଖୁବ୍ ଶୀଘ୍ର ଆମର 500 ଫ୍ୟାମିଲି ସବସ୍କ୍ରାଇବର ପୂରଣ ହେବାକୁ ଯାଉଛି। ତ ଆପଣମାନଙ୍କୁ ଧନ୍ୟବାଦ, କାହିଁକି ନା ଆପଣମାନେ ଏତିକି ଖୁବ୍ କମ୍ ଦିନରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆମେ ଆସି 500 ସବସ୍କ୍ରାଇବରରେ ପହଞ୍ଚିଲୁଣୁ। ତ ଆଉ କେତେଟା ସବସ୍କ୍ରାଇବର ହେଲେ ଆମର 500 ହେଇଯିବ। ତ ତାପରେ ଆମେ ଗୋଟେ ଆରମ୍ଭ କରିବା ଗୋଟେ ନୂଆ ପାର୍ଟ। ତ ମୁଁ ସିଲେକ୍ଟ କରିଛି କି ୟୁଟ୍ୟୁବରେ କିଛିଟା ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ଡେଲିକା ଡେଲି ପାଇଁ ଭିଡ଼ିଓ ବନେଇବା, ବ୍ଲଗ୍ କରିବା ପାଇଁ ଚେଷ୍ଟା କରୁଛି। ତା ସହିତ ଆମ ଓଡ଼ିଶାରେ ତ ଗୋଟେ କଥା ଆପଣମାନେ ଭଲ ଭାବରେ ଜାଣିଥିବେ, ଯଦି କିଛିଟା ଇନ୍ସପାୟାର ଆଗକୁ ଜଣେ ଲୋକ ଯାଉଛି, ତ ତାକୁ ପଛକୁ ଇଏ କରିବା ପାଇଁ ବହୁତ ସାରା ଲୋକ ଥାଏ, ଅନେଇ ବସିଥାନ୍ତି। କାହିଁକିନା ଜଣେ ଯଦି କିଛିଟା ଗ୍ଲୋ କଲା, ତାକୁ ଖୁବ୍ କମ୍ ଦିନ ଭିତରେ ତାକୁ କେମିତି ପଛକୁ ଆଣିବା ପାଇଁ ସେମାନେ ଚେଷ୍ଟା କରନ୍ତି। କାହାର କେବଳ ଚେଷ୍ଟା ନଥାଏ ଯେ ଜଣେ ଯଦି ଆଗକୁ ଯାଉଛି, ତାକୁ ଆମେ ସପୋର୍ଟ ଆଉ ସାହସ କରି ଆଗକୁ ବଢ଼ିବା, ସେ କଥା କାହାର ଚିନ୍ତା ନଥାଏ। ସମସ୍ତେ କିନ୍ତୁ ଚାହାନ୍ତି ଯଦି ସିଏ ଆଗକୁ କ'ଣ ପାଇଁ ଗଲା, କେମିତି ଗଲା, ଯଦି ଏତେ ଦିନ ଖୁବ୍ କମ୍ ଦିନ ଭିତରେ ଏତେ ଗ୍ଲୋ କ'ଣ ପାଇଁ କଲା, ତାକୁ ପୁଣି ତଳକୁ ଇଏ କରିବା ପାଇଁ ସେମାନଙ୍କର ଇଏ ଥାଏ। ତ ସେସବୁ କଥା ଛାଡ଼ି ବର୍ତ୍ତମାନ ଆମେ କିଏ ଯିଏ ଯାହା କରୁଛି କରୁ, କାହା ସାଙ୍ଗେ ଆମେ କିଛି ନାହିଁ, ଆମେ ଆମ ନିଜ କଣ୍ଟ୍ରୋଭର୍ସି ନିଜେ ଆରମ୍ଭ କରିବା। ତ ସେଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ ଏଥର ଡେଲିକା ଡେଲି ବ୍ଲଗ୍ ଆସିବ, ଭିଡ଼ିଓ ଆସିବ। ଆଉ ଆଜିର ଏଇ ଯେଉଁ ଭିଡ଼ିଓଟା ହେଉଛି ବ୍ଲଗ୍ ନୁହେଁ, ଏଇଟା ଗୋଟେ ଭିଡ଼ିଓ କିଛିଟା ମନର କଥା ସେୟାର କରିବା ପାଇଁ। ତ ଫେକ୍ ସବସ୍କ୍ରାଇବର ବାକି ମାନେ ଯେଉଁମାନେ ରହିଲେ, ସେମାନଙ୍କ ଉପରୁ ବର୍ତ୍ତମାନ ଆସିବା। ଫେକ୍ ସବସ୍କ୍ରାଇବର ମାନଙ୍କ କାମ ହେଉଛି ସବସ୍କ୍ରାଇବ୍ କରିବା, ପୁଣି ଅନସବସ୍କ୍ରାଇବ୍ କରିବା। କାହିଁକିନା ସେମାନେ ଆସନ୍ତି କିଛି ଜଣ କ୍ରିଏଟର ମାନଙ୍କ ଭିଡ଼ିଓରେ ଆଡ଼ୁ ସାଡ଼ୁ ଫାଲତୁ ମେସେଜ୍ କରିବା ପାଇଁ, ଯାହାକି ମେସେଜର କିଛି ଭ୍ୟାଲୁ ହିଁ ନଥାଏ। ତ ସେମାନେ ଜାଣିପାରନ୍ତିନି ଯେ ଗୋଟେ କ୍ରିଏଟର ପାଖରେ କମେଣ୍ଟ ସେକ୍ସନ୍ ଅନ୍ ଆଉ ଅଫ୍ କରିବାର କିଛିଟା କ୍ଷମତା ଅଛି ବୋଲି ସେମାନେ ଜାଣନ୍ତିନି। ତ ଯେଉଁମାନେ ଭଲ ମେସେଜ୍ କରନ୍ତି ସେମାନଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ଖରାପ ମେସେଜ୍ କରନ୍ତି ସେମାନଙ୍କୁ ଧନ୍ୟବାଦ। କାହିଁକିନା ତମେ ଜାଣି ଚେଷ୍ଟା, ତମେ ସବୁବେଳେ ପାଇଁ ଜାଣିବା ଦରକାର କି ଗୋଟେ କ୍ରିଏଟର ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟରେ ଗୋଟେ ଭିଡ଼ିଓ ବନଉଛି। କାହିଁକିନା ଗୋଟେ ଭିଡ଼ିଓ ବନେଇ ଦେବା ହିଁ କିଛି ଲାଭ ନଥାଏ। ତାକୁ ବନେଇ ସାରିବା ପରେ ତାକୁ ଏଡ଼ିଟିଂ କର, ତାପରେ ଏଡ଼ିଟିଂ କରିସାରିଲା ପରେ ତାକୁ କେଉଁଠି କ'ଣ ଭୁଲ ବାହାରିଲା ତାକୁ ଠିକ୍ କର, ତାକୁ କ୍ରପ୍ କର, ତାକୁ କାଟ, ତାକୁ ଏତିକି ସବୁ କରିସାରିଲା ପରେ ଗୋଟେ ବ୍ଲଗ୍, ଗୋଟେ ଭିଡ଼ିଓ ବନାଏ। ଜଣେ କ୍ରିଏଟର କେବେ ବି ଚାହେଁନି ଯେ କିଛିଟା ଖରାପ କଣ୍ଟେଣ୍ଟ ତା ଆଇଡ଼ିରେ ପୋଷ୍ଟ କରିବା ପାଇଁ। କାରଣ ଜଣେ କ୍ରିଏଟର ସବୁବେଳେ ଚାହେଁ ଯେ ମୋର ଭଲ ଭ୍ୟୁ ଯାଉ, ମୁଁ ଭଲ ଆଗକୁ ଗ୍ରୋ କରି, ମୁଁ ଭଲ ଭଲ କଣ୍ଟେଣ୍ଟ ବନାଇ, ଯାହାକି ମୋ ପାଖରୁ କଣ୍ଟେଣ୍ଟ ସବୁ ଅଧିକା, ମାନେ ମୋ କଣ୍ଟେଣ୍ଟ ଭଲ ଭଲ କଣ୍ଟେଣ୍ଟ ତିଆରି ହେଉ ମୋ ପାଖେ। ତ ଏଥିପାଇଁ ଜଣେ କ୍ରିଏଟର ହିଁ ଭିଡ଼ିଓ ବନାଏ। ଆଉ ବାକି ରହିଲା ଫେକ୍ କ୍ରିଏଟର ଆଉ କଣ୍ଟେଣ୍ଟ ସବସ୍କ୍ରାଇବର ମାନଙ୍କ କଥା, ସେମାନେ ଚାହାନ୍ତି ଯେ ସବୁବେଳେ ପାଇଁ ଆମେ କେମିତି ଆମ ଚ୍ୟାନେଲଟାକୁ ଗ୍ରୋ କରୁ, ଆଉ କିଏ ଆମ ଆଗକୁ ନ ଯାଆନ୍ତୁ, କି ଖୁବ୍ କମ୍ ଦିନ ଭିତରେ ଆମ ପଛରୁ ଆସିଥିବା କ୍ରିଏଟର କି ଆଗକୁ ନ ଯାଉ। ସେମାନେ ସବୁବେଳେ ଏକଥା ଇଏ କରନ୍ତି। ସେମାନେ ସାମ୍ନାରେ ନ କହିଲେ ନାହିଁ, କିନ୍ତୁ ପଛରେ ହିଁ କୁହନ୍ତି ଏକଥା। ତ ଯାହାକି ମୋ ସହିତ ସେ ପିଲାଟି ସେୟା କରିଥିଲା ସିଏ। ତ ଛାଡ଼, ସେସବୁ କଥା ମୁଁ ସବୁ ଭୁଲି ସାରିଲାଣି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, ଆଗକୁ ଯିବା। ତ ବଣ୍ଡିଙ୍ଗଟା ଆଉ ସବସ୍କ୍ରାଇବର ଆଉ ଫ୍ୟାମିଲି ଆଉ ୟୁଟ୍ୟୁବ୍ ଭିତରେ
ରେଡି ତ?
ତ ଫ୍ରେଣ୍ଡସ୍, ଆଶା କରୁଛି କି ତ ଯାହା ହେଲା ହେଲା, ତ ସେସବୁ ପଛ କଥାରେ ଭୁଲି ବର୍ତ୍ତମାନ ଆମେ ଆଗକୁ ନୂଆ କଣ୍ଟ୍ରୋଭର୍ସି ଯେଉଁ କରିବା। ତ ମୁଁ ଖାଲି ଏତିକି କହୁଛି, ଯାହାକି ମୋ ସାଙ୍ଗରେ ସେ ଯେଉଁ କଲା, ତ ଠିକ୍ ଅଛି ଭାଇ, କର, ତୋର ବି ଚ୍ୟାନେଲ୍ ଅଛି, ତୁ ବି ଆଗକୁ ଭଲ ଭଲ ଗ୍ରୋ କର।
ଆଗକୁ ଭଲ ଭଲ କଣ୍ଟେଣ୍ଟ ବନା, ଆଗକୁ ଭଲ ଭଲ ଇନ୍ସପାୟାର ହ। ତ ବର୍ତ୍ତମାନ ସମାଜର କଣ୍ଟେଣ୍ଟ ଅନୁଯାୟୀ ତ ସେଭଳିଆ କଣ୍ଟେଣ୍ଟ ଆମେ ଖୁବ୍ କମ୍ ପିଲା ଆଣୁଛନ୍ତି। ତ କ'ଣ ସେ କଣ୍ଟେଣ୍ଟ ବିଷୟରେ କିଛି ବୁଝିବାକୁ ହେଲେ, କଣ୍ଟେଣ୍ଟ ଆଉ ଡାଇରେକ୍ସନ୍ ଯେଉଁ କହୁଛୁ ତୁ, କଣ୍ଟେଣ୍ଟ ଆଉ ଡାଇରେକ୍ସନ୍ ଭିତରେ କ'ଣ ଥାଏ ନା, କଣ୍ଟେଣ୍ଟ କ୍ରିଏଟର ଆଉ ଡାଇରେକ୍ସନ୍ ଭିତରେ ମଧ୍ୟରେ ଫରକ ଥାଏ ଯେ ଡାଇରେକ୍ସନଟା ସେ ସବୁ ପାଇଁ ସ୍କ୍ରିପ୍ଟ ଦିଏ ଆଉ ସ୍କ୍ରିପ୍ଟଟାକୁ ଫଲୋ କରେ କଣ୍ଟେଣ୍ଟ। କାହିଁକିନା କଣ୍ଟେଣ୍ଟ ଆଉ ସ୍କ୍ରିପ୍ଟ ଭିତରେ ଫରକ ହେଉଛି ଯେ ସ୍କ୍ରିପ୍ଟ ଅନୁଯାୟୀ କଣ୍ଟେଣ୍ଟ ବନାଏ। କଣ୍ଟେଣ୍ଟ ଦେଖି ଦେଖି, ସ୍କ୍ରିପ୍ଟ ଦେଖି ସାରିଲା ପରେ ହିଁ କଣ୍ଟେଣ୍ଟ ବନାଏ ଯେ କାହିଁକିନା ଗୋଟେ ବ୍ଲଗ୍ରେ କ'ଣ କଲେ କଣ୍ଟେଣ୍ଟଟା ଭଲ ହେବ, କେମିତି କଲେ ଲୋକମାନେ ଖୁସି ହେବେ ଦେଖିବା ପାଇଁ, କେଉଁ ଭଳିଆ କଣ୍ଟେଣ୍ଟଟା ତିଆରି କଲେ ଆଗ୍ରହ ହେବେ ଲୋକମାନେ ଦେଖିବା ପାଇଁ, କେମିତିକା କଣ୍ଟେଣ୍ଟ ବନେଇଲେ ସବସ୍କ୍ରାଇବର ଫ୍ୟାମିଲି ମାନଙ୍କୁ ଭଲ ଲାଗିବ। ତ ସେଥିପାଇଁ ଆଗ ସ୍କ୍ରିପ୍ଟ, ତାପରେ କଣ୍ଟେଣ୍ଟ ଦେଖିବା ପାଇଁ ଏଇଟା ମେନ୍। ତ ଯାହା ତ ହେଲା ସବୁ ଛାଡ଼। ତ ବର୍ତ୍ତମାନ ଆମର ଯେଉଁ ନୂଆ ଭିଡ଼ିଓ ଆଜି ପାଇଁ ବ୍ଲଗ୍ଟି ଏତିକି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ମୁଁ କାହା ପାଇଁ ଭିଡ଼ିଓ ବନେଇ ନଥିଲି କି କାହାକୁ କହିବା ପାଇଁ ଭିଡ଼ିଓ ବନେଇଥିଲି। ଭିଡ଼ିଓଟା ମୁଁ ବନେଇଥିଲି କାହିଁକିନା ବହୁତ ଦିନ ହେଲେ ମୋର ଭିଡ଼ିଓ ଆସିନଥିଲା ବା ସବସ୍କ୍ରାଇବର ମାନଙ୍କ ମେସେଜକୁ ନେଇ ମୁଁ ଭିଡ଼ିଓଟା ବନେଇଥିଲି। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ବର୍ତ୍ତମାନ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଲଭ୍ you all, Jay Jagannath.
ଚାଲୁ ଚାଲୁ ସଂସ୍ଥା ଚାଲୁ।
खत्म, bye bye, tata, good bye, गया।
बहुत बहुत धन्यवाद, नमस्कार।